ଚ୍ୟାନେଲକୁ ସ୍ୱାଗତ। ଆଜି ସୋମବାର, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଜି ସୋମବାର, ସକାଳୁ ସକାଳୁ ପରି ରେଡ଼ି ହେଇଯାଇଛି ସ୍କୁଲ ଯିବା ପାଇଁ, କିନ୍ତୁ ହୋମୱାର୍କ କରିନି। କରିକି ଯିବି, ନହେଲେ ଗୁରୁମା ଗାଳି କରିବେ ବୋଲି ସେ ହୋମୱାର୍କ କରୁଛି। ଉ ଲେଖିବା ଶିଖୁଛି, କଲର୍ ବି ଠିକ୍ସେ ଦେଇପାରୁନି। ଉ ଲେଖୁଛି। ତାପରେ ତା ଆଉ ଗୋଟେ ବି ଥିଲା ABCD ଲେଖିବା ପାଇଁ, ସେଇଟା ବି ସରେଇଲା। ସେଇଟା ସରେଇଲା ପରେ ଏବେ ଉ ଲେଖୁଛି। କ'ଣ ହେଲା ମାମା? କ'ଣ ପିନ୍ଧିକି ଯିବୁ? କ'ଣ ପାଇଁ ସ୍କୁଲ କିଏ ପିନ୍ଧିକି ଯାଉଛି ୱାଚ୍? ସବୁ ଗନ୍ଧିଆ ପିଲା କହିବେନି? କ'ଣ ପାଇଁ କିଏ ପିନ୍ଧିକି ଯାଉଛି କି ସ୍କୁଲରେ? ୱାଚ୍ ପିନ୍ଧିକି କିଏ ଯାଉଛି କି ସ୍କୁଲକୁ? କିଏ ଯାଉଛି? ହାର୍ଦ୍ଦିକ ଭାଇ ଗନ୍ଧିଆ ପିଲା। ବଡ଼ ହେଲେ ଯେତେବେଳେ ୱାଚ୍ ଦେଖିବାର ଶିଖିବୁ, ସେତେବେଳେ ପିନ୍ଧିକି ଯିବୁ। ଏତେ ତୁ ୱାଚ୍ ଦେଖିବାର ବୁଝୁଛୁ କି? କିଏ ପଚାରିବେ, ଗୁରୁମା ପଚାରିବେ ଟାଇମ୍ କେତେଟା ହେଲା, ତତେ ବୁଝିବୁ କି କହିବାର? 7ଟା ହେଲା କି 8ଟା ହେଲା, ତତେ ବୁଝିବ କି? ବୁଝିବ? କେମିତି ବୁଝିବ? ତୁ ତ 1 2 କା ଜାଣିନୁ।
1 2 3 4 5 5 6 7 8 9 10।
ପକ୍ଷୀଟିଏ ଆସିଲା ଗୀତ ଗାଇଦେଲ।
ପକ୍ଷୀଟିଏ ଆସିଲା, ଡେଣା ଢାଳି ବସିଲା, ଖାଇବାକୁ ମାଗିଲା ମାକୁ ତା ଖୁଦ ମାଗି ଖାଇବାକୁ ସେ ଦେଲା, ଖୁଦ ଟିକେ ଖାଇଲା, ପାଣି ଟିକେ ପିଇଲା, ଲାଡୁଟେ ଥୁନା ପିଲା ଗାଇ ଗାଇ ଉଡ଼ିଲା। ଏବେ ଯାଅ ନା କହିଲି ରେ।
ଗୁଡ୍ ଗାର୍ଲ କହିଲୁ, ଗୁଡ୍ ଗାର୍ଲ।
କହିଲି ରେ, ଦିଅ। କହିଲି ରେ ମାମା, ଦିଅ ମାମା।
କ'ଣ ଦେବେ? ୱାଚ୍ରେ ବ୍ୟାଟେରୀ ନାହିଁ।
ବ୍ୟାଟେରୀ ନାହିଁ ବୋଲେ ମତେ ଦେଇଦିଅ।
ଚଣ୍ଡୀ ଝିଅ ହଉଛୁ ଲୋ।
ନାଇଁ। ଆଉ କଣ ମାମା?
ନମ କରିବୁନୁ ଆଜି? ରିସା ରିସା ଯାଉଛୁ। ସେ ରାଗିଛି, ତାକୁ ୱାଚ୍ ଦରକାର।
ଫୁଟିଛି।
ବହୁତ କଷ୍ଟରେ ମାନିଲା ଫୁଲ ଦେଲାରୁ। ଫୁଲଟିଏ ଧରିକି ଗଲା ମା ସରସ୍ୱତୀଙ୍କୁ ଦେବ ବୋଲି। ନମ କରିଛି। ବ୍ୟାଗ୍ ନେ।
ଉଦ୍ୟଦାଦିତ୍ୟସଙ୍କାଶम् ଉଦାରଭୁଜବିକ୍ରମम्
ପରି ସ୍କୁଲ ଗଲା ପରେ ମୁଁ କଲି କୁହୁର ସବୁ କାମ ସାରିଲି।
ପିନ୍ଧିଲା ଜଲ୍ଦି।
ବାବୁନୁ ଉଠିକି ପୁଣି ସେ ତାକୁ ସ୍କୁଲ ଯିବା ପାଇଁ ରେଡ଼ି କଲି। ଆଉ ଭିଡ଼ିଓ କରିବାକୁ ମନେ ନାହିଁ।
ଯା।
ତମେ ଇଏ ଯାଉଛି 8ଟା ବେଳେ, ସେ ଯିବ 10ଟା ବେଳେ। 10ଟା ତ ନାହିଁ, 9ଟା 9:30ରେ ଯାଉଛି। ଆକୁ ନେଇକି ଛାଡ଼ି ଆସିବେ ବାପା, ପୁଣି ତାକୁ ନେଇକି ଛାଡ଼ନ୍ତି।
ଆଜି ତାପରେ ଲଞ୍ଚରେ ବନେଇଛି ପତ୍ରକୋବି, ଆଳୁ, ଗାଜର, ଟମାଟୋ ତରକାରୀ। ଆଉ ପିଲାମାନେ ତ ସ୍କୁଲ ଯାଇଛନ୍ତି। ପରି ପଳେଇ ଆସିଲା 12ଟା ବେଳକୁ, ପୁଅ ନେଇଯାଇଛି ସ୍କୁଲକୁ, ଟିଫିନ୍ ନେଇକି ପଳେଇଛି। ତାପରେ ଏବେ ସନ୍ଧ୍ୟା ସମୟ, ସନ୍ଧ୍ୟାବେଳେ ପିଲାମାନେ ବି ସ୍କୁଲରୁ ପଳେଇ ଆସିଲେଣି। 4ଟା ବେଳେ ଆସିକି ସେ ଭାତ ଖାଉଛି, ଟିଫିନ୍ ନେଇଯାଇଥାଉଛି ସ୍କୁଲକୁ ଖରାବେଳେ, ସେଥିପାଇଁ ଆସିଲା ପରେ ଟିକେ ଭାତ ଖୁଆଇ ଦେଉଛି। କୁହୁକୁ ଧରିକି ମୁଁ ସେମାନଙ୍କୁ ଟିକେ ପାଠ ପଢ଼ଉଛି, ପରୀକ୍ଷା ଅଛି, ଅର୍ଦ୍ଧବାର୍ଷିକ ପରୀକ୍ଷା, ସେଥିପାଇଁ ସନ୍ଧ୍ୟାବେଳେ ବାବୁନୁକୁ, ମୋ ଆଉ ଜଣେ ପୁତୁରା ଅଂଶୁକୁ ପାଠ ପଢ଼େଇ ଦେଉଛି। ଇଏ କାନ୍ଦୁଛି ଶୁଆଇଥିଲେ, ସେଥିପାଇଁ ୟାକୁ ଗୋଡ଼ରେ ଧରି ଧରି ହିଁ ପଢ଼ାଇବାକୁ ପଡ଼ୁଛି। ପଢ଼ା ସରିଲେ ତାକୁ ସେକା ସେକି ଟିକେ କରୁଛି, ନିଆଁରେ ସେକା ହେଉଛି ତାକୁ, ତା ନାକ, ମୁଣ୍ଡ, ଗୋଡ଼ ସବୁ ସେକା ହେଉଛି। କେମିତି ମୋତେ ତ ଭଲ ଭାବେ ବୁଝୁନି, ମୁଁ ଯେମିତି ବୁଝୁଛି ସେମିତି ଟିକେ ସେକି ଦେଉଛି। ସେ ପୁରା ଆରାମରେ ଦେଖେଇଥାଉଛି ସେକିଲା ବେଳେ ତାକୁ ବହୁତ ଖୁସି, ପୁରା ଶୋଇକି ସେ ଦେଖାଉଥିବ। ଯେତେ ସମୟ ସେକୁଥିଲେ ସେତେ ସମୟ ସେକୁଥିଲେ ଭଲ ବି, ଥଣ୍ଡା ଖାସ ଧରେନି। ସେକିଲା ବେଳେ ଶୋଇପଡ଼ିଛି, ରାତିରେ ଚେତା ଅଛି। ରାତି ଏବେ ବାଜିଲାଣି ଘଣ୍ଟେ 10। ଶୋଇଲେଣି ସବୁ, ବାବୁନୁ ଭାଇ ଶୋଇଛି, ପାପା ଶୋଇଛନ୍ତି, ପରି ଦିଦି ଶୋଇଛି, ଇଏ ମୋତେ ଅନଉଛି, ମୁଁ ତାକୁ ସେ ମୋତେ ଅନେଇକି ବସିଛୁ ରାତି ଯାକ। ରାତି 2ଟା ହେବାରୁ ଯାଇକି ଶୋଇଲା ସେ। ସୋ ମାମା, ସୋ ମାମା କହିଲେ ବି ଶୋଉନି, ହାତ ଗୋଡ଼ ହଲେଇ ହଲେଇ ସେ ମୋତେ ଅନେଇ ଅନେଇ ଶୋଇଛି, ଅନେଇ ଅନେଇ ବସିଛି। ତ କ'ଣ ହେଇଗଲା ଆଜି ରାତିରେ ସେ ଶୋଇନି। ପିଲାମାନେ ରାତିରେ ନ ଶୋଇଲେ ସକାଳୁ ଉଠିଲା ବେଳକୁ ଏତେ କଷ୍ଟ ଲାଗୁଛି। ସେମାନେ ତ ମଝିରେ ଶୋଇପଡ଼ୁଛନ୍ତି, ନିଜେ ଆମେ ନ ଉଠିଲେ ସିଆଡ଼େ ପିଲାମାନଙ୍କର ସ୍କୁଲ ଲେଟ୍ ହେଇଯିବ, ସେମାନଙ୍କୁ ବି ତ ଟିଫିନ୍ କରିକି ଦେବାର ଅଛି, କ'ଣ କରିବୁ? ସେ ସେଥିପାଇଁ ଶୋ ଶୋ କହିଲେ ସେ ଶୋଉନି, ତାକୁ ଗୋଡ଼ ହଲେଇଲେ ନାହିଁ, ତକିଆ ପକେଇଲେ ନାହିଁ, କିଛି ନାହିଁ। କେତେ କ୍ୟୁଟ୍ ଦିଶୁଛି, ଆଉ କ'ଣ କରିବା, ତା ମୁହଁକୁ ଦେଖି ଦେଖି ବସିଯାଇଛି।